ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜିର ଖାଇବାରେ କଣ କଣ ଆଣିଛ?
ଆଜିର ଖାଇବା ତ ଏଇ ଗରମ ଭାତ, ସବୁଦିନିଆ ଡାଲି। ଇଏ ହେଇଗଲା ଆଜି ଚିଙ୍ଗୁଡ଼ି ଝୋଳ। ଏଇଟା ହେଲା ଚିଙ୍ଗୁଡ଼ି ଚଟଣି, ତାକୁ ଛେଚା ହେଇଛି, ଚିଙ୍ଗୁଡ଼ି ଛେଚା। ଏଇଟା ହେଲା ବାଇଗଣ ଆଳୁ ଲୁଣି ଭଜା। ଆଉ ଇଏ ତ ଦେଖୁଛନ୍ତି ଲେମ୍ବୁ, ଇଏ ପିଆଜ, କଞ୍ଚା ଲଙ୍କା, ଲୁଣ ଚକଟା, ଆଉ କଣ।
ଏତିକ ନହେଲେ ଟିକେ ଭାତ ଗୁଡା ଏବେ ଯାଉନି। ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଉ ପନିଶମେଣ୍ଟରେ କଣ ଅଛି, ଆପଣମାନେ ଥମ୍ବନେଲ ଦେଖି ଆଗୁଆ ଜାଣି ସାରିବେଣି ନା କଣ କହୁ?
ଆଉ ଏ ତ କୋରୋନା ନାଗିବ ଆଉ ଆଁ କରିକି ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ ମୋ ଭଜାରେ ପଡ଼ିଗଲା ପାଣି।
ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମର ଭିଡିଓ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ବୋଉ, ଆଜି ଟିକେ କମ କଥା ହବ। ଯଦି ବେଶୀ କଥା ହେଲା, ତମେ ହାରିଲ, ସେଥିପାଇଁ ମୁଁ ଦାୟୀ ନୁହଁ, ହେଲା? କହିଦେଲି ଆଗୁଆ।
ହଉ ଠିକ ଅଛି ଲୋ ଝିଅ, ନହେଲେ କୋରୋନା ପଜେଇବାକୁ ପଡିବ।
କଥା ହବ ଯେ ଆସ୍ତେ ଆସ୍ତେ କଥା ହବ ନା ଆଉ। ତମେ ନୋ ଷ୍ଟପ ଏକାଥରେ ଗପୁଛ, ଗପୁଛ, ଗପୁଛ। ଆଉ ମୁଁ କଣ କହିଥିଲି ତମକୁ ଏତେ ଗପିବାକୁ?
କୁଆଡୁ ଆଁ?
ବୋଉ, ତମ ହାତରେ ନା ଯାଦୁ ଅଛି, ଯାଦୁ।
କଣ କହୁଛୁ ଆଁ?
ଟେଷ୍ଟ ଲାଗିଲା। ଚିଙ୍ଗୁଡ଼ି ତ ସମସ୍ତେ ବନେଇ ଖାଉଥିବେ, ଆମେ ଆଉ ଅଧିକ କଣ ଦେଖେଇବା ଆଜି।
ଆଜି ଆମ୍ବ ନାହିଁ ଯେ ଭଲ ଲାଗୁନି।
ଲେମ୍ବୁ ଅଛି। ଲୁଣ ପନିଶମେଣ୍ଟ ଯୋଉ ଖାଇଥିଲ ଦହିରେ ପକେଇ, କେମିତି ଲାଗିଥିଲା?
ଛି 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 ଛି, ମୋ ଜିଭ ହିବ କାନି କୁଆଡେ ଗଲାରେ କଟିଗଲାନି ଭାବିଥିଲି। ଦହି କି ନୁହଁ, ତମତେ କିଏ କହିଥିଲା ଦବାକୁ?
ମୁଁ ଦେଇନି।
ତୁ ନଦେଲେ ନଣନ୍ଦ ଭାଉଜ କଥା ହେଇଯାଇଥିବ ଆଉ।
ଏଇ ସବୁ ବୁଦ୍ଧି ଗୁଡା ସବୁ ମୋ ନଣନ୍ଦ ରାଣୀଙ୍କର, ମୋର ନୁହଁ।
ଏଣେ ମୁଟା କେତେ ପାଣି ବା ପଥର ଛେଚିଲେ ବାହାରିବନି।
ଲେମ୍ବୁ ତିନିଟାକୁ 10 ଟଙ୍କା, ପାଣି ଥାଉ ନଥାଉ।
ଆମ୍ବ ଦିନେ କଣ ଦରକାର ଲେମ୍ବୁ ଆଣିବାକୁ? ହଁ।
ତମେ ସିନା ଆମ୍ବ ଖାଇବ, ମୁଁ ତ ଖାଇବିନି ନା। ମୁଁ କଣ ଖାଇବି?
ପେସେଣ୍ଟ ପରା।
ଲୁଣ ହେଇଗଲା। କଣ?
କାହିଁ କଣ, ଭାତ ତ ଅଛି ମୋର।
ଆଉ କାହିଁ ଦୌଡ଼ିବି ଯେ, ହାରିଲି ତ।
ଲେମ୍ବୁଟା ଚାରିଦବା, ଏଇ ଜାଗା ରହିଯାଇଛି।
ବାହାରି ଆସୁଛି।
ଓହୋ, ଶାନ୍ତି, ପେଟ ଶାନ୍ତି, ମଣିଷ ଶାନ୍ତି, ଆରାମ କରିବ ଏଇନା ଖାଲି ପଲିସ ମଣ୍ଡା ଦେଇକି। ନଡ଼ିଆ, ଆଜି ନଡ଼ିଆ କୁରା ହବ ଦାନ୍ତରେ। ମାଲ ମଲି, କେମିତି ଖାଇବୁ ନଡ଼ିଆ ଆଜି? ଟିନା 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 ଟିନା। ହଁ, ସରି ସରି, ଆଉ ନା ନା, ରାଗି ଯାଉଛି। ସାଙ୍ଗମାନେ ବସ, କୁଆଡେ ଉଠିକି ଯିବନି, ମୁଁ ଆସିଲା ପର୍ଯ୍ୟନ୍ତ ବଇଥିବ। ପଲିସ ମଣ୍ଡା ବାଗେଇକି ଧରିକି ଆଉଛି, ଦେଖାଯାଉ। ଆଜି ମୋ କୁରୁଣା ଟିକେ ଶାନ୍ତିରେ ହେଲା। ଆଜି ମୋ ବୋଉର କୁରୁଣା ଆଜି ରାମ୍ପିକି ନଡିଆ ଗଦେଇବ, ଖାଲି ତାକୁ ଦେଖିବାକୁ ଖାଲି ବସିଥ। ଆସିଗଲି, ପଲିସ ମଣ୍ଡ ଧରିକି ଆସିଗଲି, ଆସିଗଲି। ସାଙ୍ଗମାନେ ବସିଛ ନା? ଦେଖିଲଟି, ଏଇଟା କଣ ଦେଖା ହେଇଥିଲା? ଫାଷ୍ଟ ଦେଖା ହେଇଥିଲା ଯିଏ ହାରିବ ଆକୁ ଦାନ୍ତରେ କୁରିବ। ଏବେ ମୋ ବୋଉ ହାରିଲା, ଦାନ୍ତରେ କୁରିବ, କୁରିବ ନା? କୁରି ପାରିବଟି? ମୋ କୁରୁଣା ତାକୁ ଦେବିନି ବଡାକୁ। ମୋ କୁରୁଣା ମୋ ପାଖର, ତା କୁରୁଣା ସେ କରିବ। ତାର ଟିକେ ଟିକେ କରୁଣା, ମୋର ବଡ ବଡ କୁରୁଣା। ମାଲୋ।
ଏ ମୋ ଦାନ୍ତଟା ଟିକିଡ଼ି ଦାନ୍ତଟା ହଲୁଛି, ଭାଙ୍ଗିଯିବ।
ଆଉ ମୁଁ କଣ କରିବି, ଏଇଟା ତ
ଏ ବୋଉ, ତାଙ୍କୁ 50 ଟଙ୍କା ଦେବି, ପାନ ଖାଇବ, ମୋ ପାଇଁ ଟିକେ କରିଦଉନ।
ନାଇଁ ଲୋ ମା, ମୋ ପୁଅ ଆଇଲେ ତତେ ମୁଁ 100 ଟଙ୍କା କରିଦେବି। ତୁ ଜାନି ଯାତ୍ରାକୁ ଯିବୁ, ଟିକିଲି କ୍ରିମ ଆଣିକି ମୁହଁରେ ମାରି ହବୁ। ତୁ ନେ ଲୋ ମା, 50ରେ ମୁଁ ତତେ 100 କରିକି ଦେବି, ନେ ତୁ କୁରେ।
ଦରକାର ନାହିଁ ତମ ପଇସା।
କଣ ହେଲା? ମୋ ପୁଅକୁ ଆଜି କହିବି, ପଇସା ଅକ୍ଷର କରିକି ଦବ, ଲେଖା କାଗଜ କେବେ ଦବନି। କାଇଁ ମା କରୁଛୁ କୁଆଡୁ? ଏ ଲୋ, ଆଲୋ ହଁ ଲୋ, ଦେ ରଖିଦେ, ଦେ ରଖିଦେ, ଭଲ କରୁଛି। ଚାଲୁ ଚାଲୁ ଚାଲୁ।
ପାଟା ଯାଉନି ଭିତରକୁ।
ଇଏ କଣ ମୁହଁ ପାଖ ଭିତରେ ବିଲେଇ ଯେମିତି ଠକି ରଖିବା ଯାଇନି, ମୁହଁ ଭିତରେ ବାହାରି ଭିତରୁ ସରିଗଲେ ସବୁ ଜାଗାରୁ କୁଆଡେ କୁଆଡେ କାମ ସରିଲା।
ସବୁ ଦାନ୍ତ ହଲିଲା।
ଦାନ୍ତ ହଲିଲା ଇଏ ମା, ଦାନ୍ତ ଭାଙ୍ଗିଗଲା ଲୋ, ମୁଁ କଣ କରିବି? ଇଏ ଝିଅ, ଏତିକି ଖାବ ତୁ, ରାତି ରାତି ସବୁ ଅଧା ଖାଇଦେଲୁ। ନଡ଼ିଆ ଖାଇବୁ, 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 କାମ ସରିଲା।
ଦାନ୍ତ ଲାଗିଗଲା।
ନଡିଆ କୁରା ହେଲା ପରେ ନଡିଆ କୁରା ହେଲା। ସାଙ୍ଗମାନେ, ଆମ ଭିଡିଓଟା କେମିତି କଣ ଭଲ ଲାଗିଲା ନାଇଁ କହିବ ଟିକେ।
ଭଲ ଲାଗିଲାନି ଆଜି।
ଭଲ ଲାଗିଲାନି?
ଯଦି କହିଥାନ୍ତେ ଭଲ ଲାଗିଥାନ୍ତା।
ଆମ ଭିଡିଓଟା ଯଦି ଭଲ ଲାଗିଥିବ, ତାକୁ ସବୁବେଳେ କହିବ, ଏମିତି ଦାନ୍ତରେ କୁରି କିରି ଗଦେଇ ଦବ। ସାଙ୍ଗମାନେ ବୁଝିଲ ନା? ଝିଅମାନେ, ଭାଉଜ ଆଜି ପଲିସ ମଣ୍ଡ ପାଇଛି, ଭଲ ଲାଗୁନି? ହଁ, ଭଲ ଲାଗୁଥିବ ତ। ଆଉ ଯାହା କହିବା କଥା କହିଦେ, ଉଠିକି ପଳେଇବା।
ମୁଁ କାହିଁକି ଆଉ କଣ ତମକୁ କହୁନ। ତ ସାଙ୍ଗମାନେ, ଆଜି ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ, ଏଇ ଗୋଟିକାକୁ ଭୁଲିବେନି।
ନଡିଆ ବଦଳରେ ଆମ ବୋଉଙ୍କ ପାଇଁ ଗୋଟେ ଭଲ ପନିଶମେଣ୍ଟ ବାଛିକି ରଖିଥାନ୍ତୁ। ତାଙ୍କ ଦାନ୍ତ କୋରି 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 ସେ ଖାଇବେ, ମୁଁ ଯେମିତି ଖାଉଛି।
ମୁଁ ମୋର ତ ସଜେଇକି ରଖିଛି, ମୋ ମା ଦେଇଛି ବିଧା ମାରିକିରି ସିଧା କରିକି ଦେଇଛି ବଡ ବଡ ଦାନ୍ତ। ଏମିତି ତୋ ମା ଭଳିଆ ଏଠି ଟିଆର ନାହିଁ, ମୁଗ ଦାନ୍ତ ଏରା ମୋର ଦରକାର ନାହିଁ। ଦାନ୍ତ ତ ଦାନ୍ତ ପୁରା ନାଗିଥିବ ଯେମିତି ମକା ମଞ୍ଜି ଭଳିଆ କାମ ଦବ।
ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।